ସହଜ ହେବ ଦିବ୍ୟାଙ୍ଗଙ୍କ ପାଇଁ ଜଗା ଦର୍ଶନ। ନିର୍ମାଣ ହେବ କାଠ ରାମ୍ପ, ନିଯୁକ୍ତି ପାଇବେ ସ୍ୱେଚ୍ଛାସେବୀ। ଶ୍ରୀମନ୍ଦିରରେ ଭିଡ଼ ଅସମ୍ଭାଳ, ଧାଡ଼ି ଯନ୍ତ୍ରଣା ଶ୍ରଦ୍ଧାଳୁଙ୍କୁ କରୁଛି କଲବଲ। ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ କଥା ନ କହିଲେ ଭଲ, ଯାହାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନେଇଛନ୍ତି ସରକାର। ଆଗକୁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ସହଜ ଦର୍ଶନ ଲାଗି କାଠ ରାମ୍ପ ନିର୍ମାଣ କରାଯିବ। ଉତ୍ତର ଦ୍ୱାର କୁର୍ମ ବେଢ଼ାଠାରୁ ଏ ସ୍ୱତନ୍ତ୍ର ରାମ୍ପ ନିର୍ମାଣ ହେବ। ଫଳରେ ବାହାର କାଠ ନିକଟରୁ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ବ୍ୟବସ୍ଥାର ସୁପରିଚାଳନା ଲାଗି ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଟିମ୍ ନିଯୁକ୍ତି ପାଇବେ। ଏହାକୁ ସୁବ୍ୟବସ୍ଥିତ କରିବାକୁ ଏକ ସବକମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ସରକାର। କିଛି କାମ ସରିଥିବା ବେଳେ ବାକି କାମ ସାରିବାକୁ ଆହୁରି 4 ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି।
ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଠିକ୍ ହିସାବରେ ଦର୍ଶନ କରନ୍ତୁ ବୋଲି ଆମେ ଚାହୁଁଛୁ। ଉତ୍ତର ଦ୍ୱାର ଦେଇକି ଯେଉଁ ରାମ୍ପ ତିଆରି ହେଇଥିଲା, ଆପଣ ଦେଖିଥିବେ ଯେ ତାକୁ ଆନନ୍ଦ ବଜାର ଦେଇକି ଘୁରିକି ଆସିବାକୁ ପଡ଼ୁଥିଲା। ଏବେ ଯେଉଁ କୁର୍ମବେଢ଼ାରେ ଯେଉଁ ଉତ୍ତର ଦ୍ୱାର ଅଛି, ସେଠି ଗୋଟେ ରାମ୍ପର ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ଟେଣ୍ଡର କରିସାରିଛୁ।
ଏ ବ୍ୟବସ୍ଥା ବହୁତ ଦିନ ଆଗରୁ ହେବାର ଥିଲା ଏବଂ ବହୁତ ପ୍ରୟାସ ମଧ୍ୟ ଆଗୁଆ ହେଇଛି। ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ରହିଛି। ଏଇଟା ହେଇପାରିବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ଉପରେ ବିଭିନ୍ନ ଅନୁଷ୍ଠାନ କାମ କରୁଛି, ତାଙ୍କ ସହିତ ପରାମର୍ଶ କରିବେ ଏବଂ ରୀତିନୀତି ବିଧି ବ୍ୟବସ୍ଥାକୁ ଦେଖିକି ଯେଉଁ ଯେଉଁ ସମୟରେ ଦିବ୍ୟାଙ୍ଗ ଭାଇ ଭଉଣୀ ମନ୍ଦିର ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ସେପଟେ ଦିବ୍ୟାଙ୍ଗଙ୍କ ସହଜ ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସେବାୟତ। ହେଲେ ଏହା ଆଳରେ ଶ୍ରୀମନ୍ଦିର ନୀତିକାନ୍ତିରେ ବ୍ୟାଘାତ ନ ହେବା ଲାଗି ଦୃଷ୍ଟି ଦେବାକୁ ମଧ୍ୟ ଦାବି କରିଛନ୍ତି। ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ଦ୍ୱାରା ଭକ୍ତ ଭଲ ଅନୁଭବ ନେଇ ଫେରିବେ, ଯାହା ଆଜିର ଦିନରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ଲାଗି ଏକ ଆହ୍ୱାନ ହୋଇଛି। ତେବେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ଦର୍ଶନ ଲାଗି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବାକୁ ଯାଉଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ।
କୌଣସି ଚକଲଗା ଗାଡ଼ି ବା ଯାନ ଶ୍ରୀମନ୍ଦିରରେ ଗଡ଼ିବାର କୌଣସି ନିୟମ ନାହିଁ। ଏଭଳି କରାଯାଇପାରେ, କୌଣସି ଭଲେଣ୍ଟିୟର ବ୍ୟକ୍ତିମାନେ ଯଦି ବୃଦ୍ଧ ବୃଦ୍ଧାମାନଙ୍କୁ ବା ଦିବ୍ୟାଙ୍ଗମାନଙ୍କୁ ହାତରେ ଧରିକିରି କାଖେଇକିରି ବା ଦୋଳା ସାହାଯ୍ୟରେ ସର୍ଟକଟ୍ ରାସ୍ତାରେ ଯଦି ତାଙ୍କୁ ବାହାର କାଠ ପାଖରୁ ବା ଭିତର କାଠ ପାଖରୁ ଦର୍ଶନ କରାଇ ଦିଆଯାଇପାରନ୍ତା, ତାହେଲେ ଦିବ୍ୟାଙ୍ଗମାନେ ଦର୍ଶନ ଲାଭ କରିକିରି ଖୁସି ବ୍ୟକ୍ତ କରନ୍ତେ।
ये मंदिर में दिव्यांग लोग का कोई प्रधान नहीं है, वो उसका सही करने का तरीका है। वो तो होना ही चाहिए, दिव्यांग लोग का अलग से ही होना चाहिए। प्रशासन तरफ जो मंदिर तरफ से कोई अलग से उसका होना चाहिए, वो फ्री गाड़ी वाला है, यही सही होना चाहिए।
ଶୃଙ୍ଖଳିତ ଦର୍ଶନ ଲାଗି ଅନେକ ବ୍ୟବସ୍ଥା ହେଉଛି, ତଥାପି ସରୁନି ଭିତର ଭିଡ଼ ଯନ୍ତ୍ରଣା। ଏବେ ଏହି ନୂଆ ବ୍ୟବସ୍ଥା କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।